Reporters Today, Odisha's fastest growing web news channel.
ଛାତ୍ର ସଂସଦ ନିର୍ବାଚନ ବାତିଲକୁ ନେଇ ଜୋର ଧରିଛି ପ୍ରତିବାଦ। ଆଜି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କିଛି ଅଣଛାତ୍ର ଛାତ୍ରୀମାନଙ୍କୁ ଡରାଇ ଧମକାଇ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇଥିଲେ। ଏନେଇ ଛାତ୍ରୀମାନେ ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ଅଣଛାତ୍ରମାନଙ୍କୁ ଘୋଡ଼ାଇବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏନେଇ ଛାତ୍ରୀମାନେ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁଟା?
Sukriti Mishra, English department, PG first year.
ଆଚ୍ଛା, କ'ଣ ପାଇଁ ଆଜି ଏମିତି ତାଲା ପକେଇଥିଲେ କିଛି ଅଣଛାତ୍ର ଆସିକି, ଯେଉଁଥିପାଇଁ ଥାନାରେ କେସ୍ ହେଇଥିଲା?
ଦେଖନ୍ତୁ, ରିସେଣ୍ଟଲି ଆମର ଛାତ୍ର ସଂସଦ ନିର୍ବାଚନ କ୍ୟାନସେଲ୍ କରାଗଲା, ତ ସେଥିପାଇଁ କିଛି ଷ୍ଟୁଡେଣ୍ଟସ୍ ମାନେ ଆସିକି ଇଲେକ୍ସନ୍ କରାଇବା ପାଇଁ ଆମର ଷ୍ଟ୍ରାଇକ୍ କରୁଥିଲେ। କିନ୍ତୁ ଆମର କମ୍ପ୍ଲେନ୍ ଦେବାର ମେନ୍ ମୋଟିଭ୍ ହେଉଛି କି କିଛି ନନ୍ ଷ୍ଟୁଡେଣ୍ଟସ୍ ଆଣ୍ଡ କିଛି ବଏଜ୍, ଯେଉଁଟାକି ୱିମେନ୍ସ ୟୁନିଭର୍ସିଟିର ଅଗେନ୍ଷ୍ଟରେ ଯାଉଛି କି ୱିମେନ୍ସ ୟୁନିଭର୍ସିଟିରେ ଝିଅମାନେ ତାଲା ପକାଇବେ କିମ୍ବା ଷ୍ଟ୍ରାଇକ୍ କରିବେ, that's different thing. କିନ୍ତୁ କିଛି ବଏଜ୍ ମାନେ ଆସିକି ଗେଟ୍ରେ ତାଲା ପକାଇବା, ଗେଟ୍ଟିକୁ ଫିଟେଇବା, ଏଇ ଆନ୍ଦୋଳନକୁ ବଢ଼େଇବା, ଏଇଟା ଗୋଟେ ଇଲିଗାଲ୍ କାମ। ସେଥିପାଇଁ ଯେଉଁମାନେ ବି ଥିଲେ ବଏଜ୍ ମାନେ କି ନନ୍ ଷ୍ଟୁଡେଣ୍ଟସ୍ ମାନେ ଥିଲେ, ଯେଉଁମାନେ କି ୟୁନିଭର୍ସିଟିର ପାର୍ଟ ନୁହନ୍ତି, ସେମାନଙ୍କ ପାଇଁ ଆମେ ଯାଇଥିଲୁ ଥାନାରେ ଯାଇ କମ୍ପ୍ଲେନ୍ ଦେବାକୁ।
ସେ ପିଲାମାନେ କିଏ?
ସେ ପିଲାମାନେ ଏଇ ଆମରି ଏଇ ଲୋକାଲ୍ ପିଲା ହିଁ, ଯେଉଁମାନେ କି ଏସବୁ ଜିନିଷକୁ ବହୁତ ହି ଇନଫ୍ଲୁଏନ୍ସ କରାଉଛନ୍ତି ଟୁ ଷ୍ଟ୍ରାଇକ୍ର ଜିନିଷକୁ, ଯେଉଁଟାକି ଇଲେକ୍ସନ୍ କ୍ୟାନସେଲ୍ ନ ହଉ, ଇଲେକ୍ସନ୍ ହଉ। ସେଥିପାଇଁ ସେମାନେ ଆସିକି ଦେଉଥିଲେ। ଆମେ ସେମାନଙ୍କ କମ୍ପ୍ଲେନ୍ ଦେଇଛୁ ଶହୀଦନଗର ଥାନାରେ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।